ଗୋଟେ ଛୋଟିଆ ଭିଡ଼ିଓ। ଆପଣମାନେ ଜାଣିଥିବେ, ଯନ୍ତର ମନ୍ତରରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା କକ୍ରୋଚ ଜନତା ପାର୍ଟିର, ସୋନମ ୱାଙ୍ଗଚୁଙ୍ଗକୁ ସକାଳ 7ଟା 7:30 ସମୟରେ ପୋଲିସ ଅଚାନକ ଉଠେଇ ନେଇଛି। ଉଠେଇ ନେଇଛି କେଉଁଠିକି ନା ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପାଇଁ। ଆ ସହିତ ଯେତେବେଳେ ସିଏ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ଅଭିଜିତ ଦୀପକେ ତାଙ୍କ ପରେ ପରେ ସିଏ ଘୋଷଣା କରିଛନ୍ତି, ମୁଁ ଏବେଠାରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି। ତାପରେ ଅଭିଜିତ ଦୀପକେକୁ ମଧ୍ୟ କାଳୀମାଡ଼ ହେବାର ମଧ୍ୟ ଆମେ ଦେଖିଲେ। ଯେତେବେଳେ ଗୋଟେ ଷ୍ଟ୍ରାଇକ୍ 20 ଦିନ ଧରି ଗୋଟେ ଆମରଣ ଅନଶନରେ ସୋନମ ୱାଙ୍ଗଚୁଙ୍ଗ ଥିଲେ, ଆପଣ ଜାଣିଥିବେ, 20 ଦିନ ହେଲା ଜଣେ ଯଦି ଭୋକ ହରତାଲ ଥିବ, ଯଦି ସେ ଜାଗାରେ ଯଦି କିଛି ଅଘଟଣ ଘଟି ଯାଇଥାନ୍ତା, ତାହେଲେ ସରକାର ଦାୟୀ ରହିଥାନ୍ତେ। ହୁଏତ ଇଏ ସରକାର ତାଙ୍କ ସାଙ୍ଗରେ ଆଲୋଚନା ବି କଲେନି, କିନ୍ତୁ ତାକୁ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ତାଙ୍କୁ ଉଠେଇ ନେଇଗଲେ। କେଉଁଠିକି? ମେଡ଼ିକାଲ ଉଠେଇ ନେଇଗଲେ। ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି, ଦୁଇ ଦୁଇ ଜଣ ଡକ୍ଟର ତାଙ୍କର ଦେଖଭାଲ କରୁଛନ୍ତି। ଏଠି ଅଭିଜିତ ଦୀପକେ ଯେତେବେଳେ କହୁଛନ୍ତି ଯେ ମୁଁ ଏଠି ଏବେଠାରୁ ହଙ୍ଗର ଷ୍ଟ୍ରାଇକ୍ କରିବି, କରିଲା ପରେ ସେ ମଧ୍ୟ ଆମେ ମଧ୍ୟାହ୍ନ ଦେଖୁଥିଲେ ବସି କାନ୍ଦୁଥିଲେ, ବୋଧହୁଏ ଭୋକ ସମ୍ଭାଳି ପାରିଲେନି, କାନ୍ଦୁଥିଲେ। ଏଠି କଥା ପଡ଼ିଛି ଆଲୋଚନାଟି, ଇଏ ଯେଉଁ ଯନ୍ତର ମନ୍ତର ଯେଉଁ ଷ୍ଟ୍ରାଇକ୍ଟି, ଇଏ ବାସ୍ତବରେ ନିଟ୍ ପେପର ପାଇଁ, CBSE paper ପାଇଁ, ଯେଉଁ ପିଲାମାନଙ୍କର ଭବିଷ୍ୟତ ପାଇଁ ହେଇଥିଲା ନା ଗୋଟେ ରାଜନୈତିକ ମଞ୍ଚ ଥିଲା? ଏଠି ଆମେ ଦୁଇ ପ୍ରକାର କଥା ଦେଖିବା, ଦୁଇ ପ୍ରକାର ଦୁଇ ଆଡ଼କୁ ଆଲୋଚନା କରିବା। ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଇସ୍ତଫା କାହିଁକି ଦେଉନାହାନ୍ତି? କ'ଣ ସମ୍ପୂର୍ଣ୍ଣ ଦେଶର ବିଜେପି ଉପରେ ଧର୍ମେନ୍ଦ୍ର ପ୍ରଧାନ ଭାରି ପଡ଼ିଛନ୍ତି କି? ଇଏ ମଧ୍ୟ ଅନେକ ଲୋକ ପ୍ରଶ୍ନ ମନ ଭିତରେ ଆସୁଛି। କାହିଁକି ଆପଣ ଜାଣିଥିବେ, ଓଡ଼ିଶାର ବହୁ ବର୍ଷ ଧରି, 24 ବର୍ଷ ଧରି ବିଜେପି ବିରୋଧୀ ଦଳର ଥିଲା। ବହୁ ବର୍ଷ ଷ୍ଟ୍ରଗଲ୍ କଲା ପରେ ଚଳିତ ବର୍ଷ, ଏଇ ଯେଉଁ 2 ବର୍ଷ ତଳେ ଯେତେବେଳେ 2024 ନିର୍ବାଚନ ହେଲା, ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ବହୁ ଆକ୍ଟିଭ ଥିଲେ ଆଉ ବହୁ ସଭା ମଧ୍ୟ କରୁଥିଲେ। କେନ୍ଦ୍ର ବିଜେପି ନେତାଙ୍କୁ ଆଣିବାଠୁ ଆରମ୍ଭ କରି ରାଜ୍ୟରେ କେମିତି ବିଜେପି ସରକାର କରିବ, ଏ ପାଇଁ ଧର୍ମେନ୍ଦ୍ର ପ୍ରଧାନ ବହୁ ଯୋଗଦାନ ଅବଦାନ ଅଛି ବୋଲି ଆମେ କହିବା। ଅଛି ବୋଲି ତମକୁ ମୁଖ୍ୟମନ୍ତ୍ରୀ କରାହେଲାନି ବୋଲି ତମେ ତ ବର୍ତ୍ତମାନ ଆମ ରାଜ୍ୟରେ ତମେ ତ ଶିକ୍ଷାମନ୍ତ୍ରୀ ତମକୁ କରାହେଲା, ପେଟ୍ରୋଲିୟମ ମନ୍ତ୍ରୀ ବି ଥିଲେ। ବର୍ତ୍ତମାନ ବିଜେପି ବୋଧହୁଏ କେନ୍ଦ୍ର ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଃଖୀ କରିବାକୁ ଚାହୁଁନି, କାହିଁକିନା ଯେହେତୁ ଗୋଟେ ରାଜ୍ୟ ତାଙ୍କ ମାଧ୍ୟମରେ ଜିତିଛି, ତେଣୁ ସିଏ ଇଏ ଯେଉଁ ଶିକ୍ଷା ବିଭାଗରେ ଯେଉଁ ଏଭଳି ତ୍ରୁଟି ହେଇଛି, 12-13 ଜଣଙ୍କର ଛାତ୍ରଙ୍କର ଜୀବନ ଯାଇଛି, ଇଏ ଏଥିପାଇଁ ବୋଧହୁଏ ସିଏ ତାଙ୍କୁ ଏଭଳି ତାଙ୍କ ଭିତରେ ବଣ୍ଡିଙ୍ଗ ରଖିଛନ୍ତି। ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମାନେ ଜାଣିକି ତାକୁ ବାହାର କରୁନାହାନ୍ତି। କାହିଁକିନା ଶିକ୍ଷା ଆମ ଭାରତବର୍ଷରେ ବିଜେପିର ବିଶେଷ କରି ଶିକ୍ଷା ବିଭାଗରେ ମନ୍ତ୍ରୀଙ୍କର କ'ଣ ଅଭାବ ଅଛନ୍ତି? ମନ୍ତ୍ରୀ ହେଲା ଭଳିଆ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ପାଠୁଆ ଲୋକ ଅଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଏତେ ସହାନୁଭୂତି ତା କାରଣ ହେବ କେବଳ କାରଣ ଧର୍ମେନ୍ଦ୍ର ପ୍ରଧାନ ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିଲେନି, ମୋହନ ମାଝୀ ହେଇଗଲେ। ତେଣୁ ତାଙ୍କୁ ତ ଖୁସି କରିବାକୁ ପଡ଼ିବ, ଯେହେତୁ ଓଡ଼ିଶା ପ୍ରତି ଅବଦାନ ଅଛି। ହୁଏତ ବିଜେପି ଏହି ଷ୍ଟ୍ରାଟେଜିରେ ତାଙ୍କୁ ମାନେ ସିଏ ରଖିଛି ଶିକ୍ଷାମନ୍ତ୍ରୀରେ। ବାରମ୍ବାର ଭୁଲ ହେଲା ପରେ ମଧ୍ୟ ତାଙ୍କୁ ଇସ୍ତଫା ବା ତାଙ୍କୁ ବହିଷ୍କାର କରୁନାହିଁ ବା ତାଙ୍କୁ ବଦଳି କରୁନାହିଁ, ଶିକ୍ଷାମନ୍ତ୍ରୀ ଶିକ୍ଷା ବିଭାଗରୁ ବଦଳି କରୁନାହିଁ। ଏଠି ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ଶିକ୍ଷା ନିଟ୍ ପରୀକ୍ଷା କଥା ହେଲା, ନିଟ୍ ପରୀକ୍ଷା ତ ଆପଣ ଜାଣିଲେ ଆର୍ମି ମାଧ୍ୟମରେ ନିଟ୍ ପରୀକ୍ଷା ହେଲା। ବର୍ତ୍ତମାନ ରେଜଲ୍ଟ ଆସିବା ବାକି ଅଛି, କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ସେଇ ଏକ୍ଜାମ୍ ପାଇଁ ମଧ୍ୟ ଚାଲିଛି। ଏମାନେ ଯେଉଁ କକ୍ରୋଚ ଜନତା ପାର୍ଟି ଯେଉଁ ଏଜୁକେସନ୍ ସିଷ୍ଟମ୍ ବିରୋଧରେ ଆନ୍ଦୋଳନ କରୁଥିଲା, ଆପଣମାନେ ଦେଖିଲେ ସେଠି କେଉଁ କେଉଁ ରାଜନେତାମାନେ ଆସିଥିଲେ। କେଜରିୱାଲ ଆସିଲେ। ସମସ୍ତେ ସିଧାସିଧି ଭାବେ କୁହନ୍ତି ଅଭିଜିତ ଦୀପକେ ହେଉଛି କେଜରିୱାଲର ଲୋକ, କେଜରିୱାଲର ପିଲା, ଯିଏ କେଜରିୱାଲ ପାଇଁ ପୋଷ୍ଟ କରେ ସବୁବେଳେ, କେଜରିୱାଲ ପାଇଁ ଲାଗେ, ଯେମିତି ଧ୍ରୁବ ରାଠି କେଜରିୱାଲ ପାଇଁ ଲାଗେ, ସିଏ ମଧ୍ୟ ସେଭଳିଆ ପିଲା। ତେଣୁ ସିଏ ଯେତେବେଳେ ଅରବିନ୍ଦ କେଜରିୱାଲ ଆସୁଛନ୍ତି, ସେଠି ରାଜନୀତି ମଞ୍ଚରେ ଭାଷଣ ଦେଉଛନ୍ତି, ସେ ଖୋଲମ ଖୋଲା ସିଏ ଆସିକି ତାକୁ ସମର୍ଥନ କରୁଛନ୍ତି। ଆ ଭିତରେ ଆମେ ଡିମ୍ପଲ ଯାଦବକୁ ମଧ୍ୟ ଦେଖିଲେ, ଅଖିଳେଶ ଯାଦବଙ୍କର ସ୍ତ୍ରୀ, ସିଏ ମଧ୍ୟ ଆସିକି ୟାକୁ ସମର୍ଥନ କଲେ। କହିଲେ ଲୋକତନ୍ତ୍ର ଖତରା ମେଁ ଅଛି, ଗଣତନ୍ତ୍ର ଖତରା, ହତ୍ୟା ହେଇଯାଇଛି, ଏଣୁ ବହୁତ କଥା କହିଲେ। ଏଥର ବିଜେପିକୁ ହରାଇବାକୁ ପଡ଼ିବ ଭୋଟ ମାଧ୍ୟମରେ। ସେ ସେଠି ଗୋଟେ ନିର୍ବାଚନୀ ପ୍ରଚାର, କାରଣ ଆପଣ ଜାଣିଥିବେ ପଞ୍ଜାବ ଆଉ ଉତ୍ତରପ୍ରଦେଶର ଦୁଇଟି ରାଜ୍ୟରେ ନିର୍ବାଚନ ଆଗକୁ ଅଛି। ତେଣୁ ଏ ଦୁଇ ଜଣ, କେଜରିୱାଲର ସରକାର ମଧ୍ୟ ଅଛି କେଉଁଠି? ପଞ୍ଜାବରେ। ଏମାନେ ମଧ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଆଗକୁ ଅଖିଳେଶ ଯାଦବ ମଧ୍ୟ ଠିଆ ହେବେ। ତେଣୁ ଇଏ କେଉଁଠି ନା କେଉଁଠି ଏଠି ଗୋଟେ ରାଜନୀତି ମଞ୍ଚ କରାହେଲା। ଏହାପରେ ଆମେ ଦେଖିଲେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନରେ କେଉଁ କେଉଁମାନେ ହିନ୍ଦୁ ବିରୋଧୀ ଆଇଲେ, ଭାରତ ବିରୋଧୀ ଅରୁନ୍ଧତୀ ରାୟ ଭଳିଆ ଲୋକ, କୁନାଲ କାମରା, ରାମଙ୍କର ପତି ନାମ ଲେକର ସୀତା କା ପତି କା କାମ କର ରହା ହୈ, ଏ କଥା ହଉ, ଜୟ ଭୀମ ଜୟ ଜୟ ଭୀମର ନାରା। ଉମର ଖାଲିଦ, ସର୍ଜିଲ ଇମାମଙ୍କର ସମର୍ଥକମାନେ ମଧ୍ୟ ସେଠି ଆସିକି ବିରିୟାନୀ ବାଣ୍ଟିବା, ଏନ୍ ଟେନ୍ କରିବା ମଧ୍ୟ ସେଠି ମଧ୍ୟ ତାଙ୍କ ସମର୍ଥକମାନେ ଆସିଲେ, ଆମେ ଦେଖିଲେ। ବହୁତ କଥା ହେଲା। ମୁଖ୍ୟ କଥା ହେଉଛି ଶିକ୍ଷା ବିଭାଗର ତ୍ରୁଟି ହେଇଛି। ଏଟାକୁ ଭାରତବର୍ଷର ସମସ୍ତ ଦଳ ମଧ୍ୟ ଗ୍ରହଣ କରୁଛନ୍ତି, ଏମିତି ବିଜେପିରେ ମଧ୍ୟ ଆମେମାନେ ସମସ୍ତେ ଗ୍ରହଣ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା, ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, କାରଣ ତାଙ୍କ ପାଇଁ 12-13 ଜଣଙ୍କ ଛାତ୍ରଙ୍କର ଜୀବନ ଯାଇଛି। ତାଙ୍କୁ ତାଙ୍କର ରହିବାର ଅଧିକାର ନାହିଁ। କେବଳ ଓଡ଼ିଶାକୁ ଖୁସି କରିବା ପାଇଁ ଯଦି ବିଜେପି କରୁଥାଏ, ତାହେଲେ ବିଜେପି ନିଜ ପାଇଁ ଗାତ ଖୋଳୁଛି ବୋଲି ଜାଣନ୍ତୁ। ଆଉ ବାକି ରହିଲା ସୋନମ ୱାଙ୍ଗଚୁଙ୍ଗ। ଆଜି କକରୋଚ ଜନତା ପାର୍ଟିରେ ଯେତେବେଳେ ଆନ୍ଦୋଳନ କଲେ, ସୋନମ ୱାଙ୍ଗଚୁଙ୍ଗ ବାସ୍ତବରେ ସୋନମ ୱାଙ୍ଗଚୁଙ୍ଗର ଯେଉଁଭଳି ବ୍ୟକ୍ତିତ୍ୱ, ସିଏ କକରୋଚ ଜନତା ପାର୍ଟି ଆନ୍ଦୋଳନକୁ ଆସିବାର ନଥିଲା। କାରଣ ଏମାନେ ସମସ୍ତେ ଗୋଟେ ଇକୋସିଷ୍ଟମ ବିପକ୍ଷ ଦଳ ଯେଉଁମାନେ ମୋଦି ବିରୋଧ ଚାହୁଁଥିଲେ ଯେ ଆଙ୍କ ସାଙ୍ଗରେ କିଛି ସୋନମ ୱାଙ୍ଗଚୁଙ୍ଗ ସାଙ୍ଗରେ ଗୋଟେ ଅନୁହନି କିଛି ହେଇଯାଉ, ତାପରେ ଆମେ ରାଜନୈତିକ ଫାଇଦା ନେବୁ, ଆମେ ତାପରେ ଏଠି ଚିଲେଇବୁ, ଏଇଭଳି ହେଲା, ସେଭଳି ହେଲା। ତେଣୁ ଏମାନେ ବଲିକା ବକରା ବୋଲି ଭାବୁଥିଲେ କାହାକୁ? ସୋନମ ୱାଙ୍ଗଚୁଙ୍ଗକୁ। ସୋନମ ୱାଙ୍ଗଚୁଙ୍ଗ ସାଇଣ୍ଟିଷ୍ଟ ଅଛନ୍ତି କି ନାହାନ୍ତି, ସେଟା ତ ଆମେ ଜାଣିଛନ୍ତି। ତମେ ଆମେ ସମସ୍ତେ ଚାହିଁଲେ ଜାଣିପାରିବେ ସେ କେଉଁଠି ସାଇଣ୍ଟିଷ୍ଟ ଥିଲେ, କେତେ କାମ କରୁଛନ୍ତି, ଏଜୁକେସନିଷ୍ଟ ଯେଉଁ ଅଛନ୍ତି, ତାଙ୍କ ଏଠି ବିଦ୍ୟାଳୟରେ କେତେ ପିଲା ପାଠ ପଢ଼ିକି ପାସ୍ କରିଛନ୍ତି, ଏସବୁ କଥା। ଆଉ ମଧ୍ୟ ତାଙ୍କ ସାଙ୍ଗରେ ଅଭିଯୋଗ ଆସେ, ଯେଉଁ ଏଫ୍ସିଆର୍କୁ ବନ୍ଦ କରାହେଲା, କେନ୍ଦ୍ର ସରକାର ରୋକ ଲଗେଇଛନ୍ତି ତାଙ୍କ ଯେଉଁ ବିଦେଶୀ ଫଣ୍ଡିଙ୍ଗ ଆଉଛି। ସୋନମ ୱାଙ୍ଗଚୁଙ୍ଗକୁ ବି ଆଗରୁ ମଧ୍ୟ ଆମେ ଶୁଣିଛନ୍ତି, ସେ ଲେ ଲଦାଖରେ ଯେଉଁ ଆନ୍ଦୋଳନ ସମୟରେ ସେ କହୁଥିଲେ, ଆମକୁ ଯଦି ଚାଇନା ବାଲା, ଯଦି ଭାରତ ସରକାର ଆମ କଥା ନ ଶୁଣେ, ଆମେ ଚାଇନା ବାଲାଙ୍କୁ ସିଧା ପୁରେଇ ଦେବୁ, ରାସ୍ତା ଦେଖେଇ ଦେବୁ, ଆମେ ଆଉ ତାଙ୍କ ରାସ୍ତାରେ ପ୍ରତିବନ୍ଧକ ହେବୁନୁ। ମାନେ ତମ ସ୍ୱାର୍ଥ ପୂରଣ ହେଲାନି ବୋଲି ଆମେ ଦେଶ ବିରୋଧୀ ତତ୍ତ୍ୱକୁ ଭିତରେ ପୁରେଇ ଦେବା, ଏଭଳି ମାନସିକ। ରାମଙ୍କ ଉପରେ ମଧ୍ୟ ନକାରାତ୍ମକ ମନ୍ତବ୍ୟ ଦେଇଛନ୍ତି। ଏହା ପୂର୍ବରୁ ଆମେ ଯଦି ଦେଖିବା, ସିଏ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଫଟୋ ଉଠେଇଛନ୍ତି। ବିଜେପି ସହିତ ତାଙ୍କର ଭଲ ଥିଲା। କଂଗ୍ରେସ ସରକାର ସମୟରେ ମଧ୍ୟ ସେ ସେଇଭଳି କରୁଥିଲେ ସୋନମ ୱାଙ୍ଗଚୁକ। ତେଣୁ ଇଏ ଯେଉଁ ଥ୍ରୀ ଇଡ଼ିୟଟ୍ ଫିଲ୍ମ ତାଙ୍କ ଉପରେ ଆଧାରିତ ବୋଲି ଯେଉଁ ବହୁତ ଦିନ ଧରି ଗୋଟେ ପ୍ରୋପାଗଣ୍ଡା ଚାଲିଥିଲା 2015 ପରଠାରୁ, ଯେଉଁମାନେ ଆଜି କରୁଥିଲେ, ସେମାନଙ୍କ ମୁହଁରେ ତ କଳା ବୋଳିଗଲା। କଳା ବୋଳିଗଲା କାହିଁକି ନା ଯେତେବେଳେ ଅମୀର ଖାନ ନିଜେ କହୁଛନ୍ତି ଯେ ଇଏ ଫିଲ୍ମଟା ଯେଉଁ ୱାସୁଙ୍ଗ ୱାଙ୍ଗଡ଼ା ନା କ'ଣ ତା ଉପରେ ନୁହଁ, ଇଏ ସୋନମ ୱାଙ୍ଗଚୁଙ୍କ ଉପରେ। ସେତେବେଳେ ମୁଁ ସୋନମ ୱାଙ୍ଗଚୁଙ୍କୁ ଜାଣିନଥିଲି ଯେତେବେଳେ ଥ୍ରୀ ଇଡ଼ିୟଟ୍ ଫିଲ୍ମ କରୁଥିଲି। ତାଙ୍କର ରାଜକୁମାର ହିରାନୀ ମଧ୍ୟ ସିଧା ସିଧି ଭାବେ କହୁଛନ୍ତି, ଆମର ଗୋଟେ ୟୁନିଟ୍ର ଗୋଟେ ପିଲା ପାଇଁ ଗୋଟେ ଆମେ ଏଇଟା କରୁଥିଲୁ। ସୋନମ ୱାଙ୍ଗଚୁକ ମଧ୍ୟ ନିଜେ କହିଛନ୍ତି, ହୁଏତ ମୋ ପାଖରୁ ଇନ୍ସପାୟାର ହେଇପାରେ, କିନ୍ତୁ ମୁଁ ନୁହଁ। ଏମାନେ କେବିସିରେ ମଧ୍ୟ କହିଛନ୍ତି ଅତୀତରେ। ଏ କଥା ଗୋଟେ ଅଛି। ତାପରେ ଆମେ ଯଦି ଦେଖିବା ଯେ ଯେତେବେଳେ ଆପଣ ଜାଣିଥାନ୍ତୁ, ଯେତେବେଳେ ଆନ୍ଦୋଳନଟି ହେଉଛି, ଆନ୍ଦୋଳନକୁ ସରକାରଙ୍କର କୌଣସି ଗୋଟେ ଆଲୋଚନା କରିବା ନ କରି, ଆଲୋଚନା ସରକାରୀ ବିଭାଗର କୌଣସି ଗୋଟେ ଲୋକ ଆଲୋଚନା କରିଦେବାର ଅସୁବିଧା କ'ଣ ଥିଲା? ଆଉ ଆଜି ଯେଉଁମାନେ କାନ୍ଦୁଛନ୍ତି ଯେ ସୋନମ ୱାଙ୍ଗଚୁଙ୍ଗକୁ ପୋଲିସ ସକାଳୁ ଉଠେଇ ନେଇଗଲା, ଇଏ କଲା, ସିଏ କଲା, ତାଙ୍କୁ ତ ହସ୍ପିଟାଲ ନେଲା। ତମେ 2011 ମସିହାରେ ତମର ଯେଉଁ ସରକାର ଥିଲାବେଳେ, କଂଗ୍ରେସ ସରକାର, ସେ କ'ଣ କରୁଥିଲା ସେଠି? ସେଠି କ'ଣ କରିଥିଲା? ଆପଣ ମନେ ଥିବ, ଯେତେବେଳେ ତା ରାମଦେବ ଆନ୍ଦୋଳନ କରୁଥିଲେ 40-50 ହଜାର ଲୋକଙ୍କୁ ନେଇକି, ତାଙ୍କୁ ଯେଉଁ ଅଚାନକ ସକାଳୁ ସକାଳୁ ଆସିକି ତାଙ୍କ ଉପରେ ଟିୟର ଗ୍ୟାସ୍ ମାରିକି ତାଙ୍କୁ ବାଡ଼େଇକି, ରାମଦେବ ବାବା ଯେଉଁ ଲୁଚିକି ଲୁଙ୍ଗି ଲୁଗା ଗୁଡ଼େଇକି ପଳାଉଥିଲା, ସେତେବେଳେ ବହୁ ଲୋକ ହସୁଥିଲେ। ଯେଉଁ ଲୋକ ସେତେବେଳେ ରାମଦେବଙ୍କ ଉପରେ ହସୁଥିଲେ, ସିଏ ବର୍ତ୍ତମାନ ସୋନମ ୱାଙ୍ଗଚୁଙ୍ଗକୁ ଆଉ ଏଇ ଯେଉଁ ଅଭିଜିତ ଦୀପକେ ପାଇଁ କାନ୍ଦୁଛନ୍ତି। ସେ ହେଉଛି ଦିମୁଣ୍ଡିଆ ସାପ, ବିଷଧର ସାପ। ତେଣୁ ସମସ୍ତେ ଅଛି, ଯାହା ହେଉଛି ତାହାକୁ ଆମକୁ ଦେଖିବାକୁ ପଡ଼ିବ ଯେ ଏଥିରେ ବାସ୍ତବରେ ଏମାନେ ଛାତ୍ରଙ୍କ ପାଇଁ ଆସୁଛନ୍ତି, ଆସିଥିଲେ ନା ଇଏ ଗୋଟେ, କାହିଁକିନା ଆଗକୁ ନିର୍ବାଚନ ଅଛି ୟୁପି ପଞ୍ଜାବରେ, ଇଏ ଗୋଟେ ଆନ୍ଦୋଳନଟାକୁ ଅଧିକ ଦିନ ଧରି ଜାରି ରଖିଲେ ଇଏ କୋଉଠି ନା କୋଉଠି ରାଜନୀତିକ ବ୍ୟକ୍ତିଙ୍କର ଫାଇଦା ହେବ, ବିପକ୍ଷଙ୍କର ଫାଇଦା ହେବ, ୟା ପାଇଁ ଚାଲିଛି। ଅଭିଜିତ ଦୀପକେ ବାସ୍ତବରେ ଯଦି ଶିକ୍ଷା ପାଇଁ ଆନ୍ଦୋଳନ କରୁଥାନ୍ତେ, ତାହେଲେ ଗୋଟେ ଧର୍ମକୁ ଟାର୍ଗେଟ କରିବାର ଆବଶ୍ୟକ ନଥିଲା। ଧର୍ମକୁ ଟାର୍ଗେଟ କରିବାର କ'ଣ କାରଣ? ସେଠି ତ ଧର୍ମ ବିରୋଧୀ ମଞ୍ଚ ନୁହଁ। ଆଉ ଯଦି ତମେ ଯେତେବେଳେ ସବୁ ଧର୍ମ ବିରୋଧୀ, ଗୋଟେ ହିନ୍ଦୁ ଧର୍ମ ବିରୋଧୀ ଏକାଠି ହେବ, ଆଗରୁ ତ ବହୁତ ଏକାଠି ହେଇକି ବହୁ ଲୋକ ମନ୍ତବ୍ୟ ଦେଇଛନ୍ତି। କେଜରିୱାଲ ବର୍ତ୍ତମାନ କ'ଣ କରୁଛନ୍ତି? ସୁନ୍ଦରାକାଣ୍ଡ ପାଠ କରୁଛନ୍ତି। ଯିଏ କହୁଥିଲେ ରାମଙ୍କ ମନ୍ଦିର ଜାଗାରେ ଗୋଟେ କ'ଣ କରିଦେବା ଦରକାର, ଇଏ କ'ଣ ଡାକ୍ତରଖାନା କରିବା ଦରକାର, ଶିକ୍ଷାନୁଷ୍ଠାନ କରିବା ଦରକାର, ସିଏ କେଜରିୱାଲଙ୍କ ମା ତାଙ୍କୁ କହିଥିଲେ ଯେ କୌଣସି ମସଜିଦକୁ ଭାଙ୍ଗିକି ମନ୍ଦିର କରିବା ଉଚିତ ନୁହଁ। ସିଏ ବର୍ତ୍ତମାନ ସୁନ୍ଦରାକାଣ୍ଡ ପାଠ କରୁଛନ୍ତି, ମୁଣ୍ଡରେ ତିଲକ ଲଗେଇ ତାଙ୍କ ସବୁ ନେତାକୁ ନେଇକି ଦିଲ୍ଲୀ ସାରା ପୋଷ୍ଟର ମାରିଛନ୍ତି। ତେଣୁ ରାଜନୀତି ଧର୍ମକୁ ନେଇକି ଆରମ୍ଭରୁ ହେଇଛି। ବିଜେପି କରୁଛି, କଂଗ୍ରେସ କରିବ, ଗୋଟେ ଧର୍ମକୁ ନେଇକି ରାଜନୀତି କରୁଥିଲା, କରୁଛି। ଇଏ ବିଜେପି ହିନ୍ଦୁକୁ ନେଇ ରାଜନୀତି କରୁଛି, କିଏ ମୁସଲିମକୁ ଧରି ରାଜନୀତି କରୁଛି, କିଏ ଖ୍ରୀଷ୍ଟିଆନକୁ ଧରି ରାଜନୀତି କରୁଛି। ଇଏ ରାଜନୀତି ଧର୍ମକୁ ନେଇକି ଆମ ଭାରତ ବର୍ଷରେ ହିଁ ଚାଲେ, ଅନ୍ୟ କୋଉଠି ଚାଲେ ନା।
ଯାହା ବି ହଉ, ଏଇ ଯେଉଁ ଆନ୍ଦୋଳନଟି ହେଉଛି, ସୋନମ ୱାଙ୍ଗଚୁଙ୍ଗକୁ ନେଇଗଲେ, ଆଜି ସୋନମ ୱାଙ୍ଗଚୁଙ୍ଗକୁ ନେଇଗଲେ ଆମେ ପ୍ରଶ୍ନ ଉଠାଉଛୁ। କାଲି ଯଦି ସୋନମ ୱାଙ୍ଗଚୁଙ୍ଗର କିଛି ଅସୁବିଧା ହେଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା? ସରକାର ରହିଥାନ୍ତେ। ତାପରେ ବିପକ୍ଷମାନେ ସରକାରକୁ ଘେରିବାକୁ ସୁବିଧା ହେଇଥାନ୍ତା। ଇଏ ଗୋଟେ ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ଜଣେ ସାଇଣ୍ଟିଷ୍ଟ ଆଉ ଜଣେ କ'ଣ ଏଇ ଯେଉଁ ଶିକ୍ଷାବିତ୍କୁ ବଲିକା ବକରା କରିବା ଉଚିତ ନୁହଁ। ଯାହା ବି ହଉ, ଏ ଆନ୍ଦୋଳନ ବାବଦରେ ଆପଣ କ'ଣ ମତାମତ ରଖିବେ? ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ଦେଖିଲା ପରେ କେଉଁ ଆଲୋଚନା ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନ କ'ଣ ବିଜେପି ଉପରେ ବାସ୍ତବରେ ଭାରି ପଡ଼ିଛନ୍ତି କି ରାଜ୍ୟ ଦେଶ ବିଜେପି ଉପରେ କେଉଁଠି ନା କେଉଁଠି ତାଙ୍କ ଇସ୍ତଫା ନେଇପାରୁନାହାନ୍ତି? ଆପଣ ମତାମତ ରଖିବେ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।